କାଶୀନଗର ଏନ୍ଏସି ଉପାଧ୍ୟକ୍ଷ ପଦବୀରୁ ବହିଷ୍କୃତ। ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ 24 ତାରିଖରେ ଜାରି ପତ୍ରାଙ୍କ 31515 ନୋଟିସ୍ ଆଧାରରେ କାଶୀନଗର ଏନ୍ଏସି 11 ନମ୍ବର ୱାର୍ଡ କାଉନସିଲର ତଥା ଉପାଧ୍ୟକ୍ଷ ରଘୁରାମ ସାହୁଙ୍କୁ ପଦବୀରୁ ବହିଷ୍କାର କରାଯାଇଥିବା ଜଣାପଡ଼ିଛି। ସେ ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ ସେକ୍ସନ 17 କ୍ଲଜ୍ ଡିର ଅବମାନନା କରି ଏମ୍ପି ଲ୍ୟାଣ୍ଡ ପାଣ୍ଠିରୁ ସ୍ଥାନୀୟ ଶ୍ରୀରାମ ଡିଗ୍ରୀ କଲେଜ ଶ୍ରେଣୀଗୃହ ନିର୍ମାଣ ପାଇଁ ଠିକା ନେଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଚଳିତ ବର୍ଷ ଜୁନ୍ 30 ତାରିଖରେ ଓଡ଼ିଶା ସରକାର ଉଲ୍ଲେଖିତ ବିଭାଗ ଜରିଆରେ କାରଣ ଦର୍ଶାଅ ନୋଟିସ୍ ଜାରି ପୂର୍ବକ କୈଫତ ତଲବ କରିଥିଲେ। 21 ଦିନ ଭିତରେ କୈଫତ ଦାଖଲ କରିବା ପାଇଁ ସାହୁଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ କୈଫତ ପ୍ରଦାନ ନିମନ୍ତେ ଅଧିକ ଏକ ମାସ ସମୟ ଦେବା ସକାଶେ ସାହୁ ଅନୁରୋଧ କରିଥିଲେ। ପ୍ରଚଳିତ ଆଇନରେ ଏଥିପାଇଁ ବ୍ୟବସ୍ଥା ନାହିଁ ବୋଲି 24 ଜୁଲାଇରେ ତାଙ୍କୁ ଉଲ୍ଲେଖିତ ବିଭାଗ ପକ୍ଷରୁ 16850 ପତ୍ରାଙ୍କ ସମ୍ବଳିତ ଚିଠିରେ ଜଣାଇ ଦିଆଯାଇଥିଲା। ତଥାପି ଉପାଧ୍ୟକ୍ଷ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ତେଣୁ ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 1950 ସେକ୍ସନ 38A ଦ୍ୱାରା ପ୍ରାପ୍ତ କ୍ଷମତା ଅନୁଯାୟୀ ରଘୁରାମ ସାହୁଙ୍କୁ ଉଭୟ 11 ନମ୍ବର ୱାର୍ଡ କାଉନସିଲର ଓ ଉପାଧ୍ୟକ୍ଷ ପଦବୀରୁ ବହିଷ୍କାର କରାଗଲା ବୋଲି ସମ୍ପୃକ୍ତ ନୋଟିଫିକେସନରେ ଉଲ୍ଲେଖ ରହିଛି ଓ ନୋଟିଫିକେସନର ଏକ ନକଲ ବହିଷ୍କୃତ ଉପାଧ୍ୟକ୍ଷଙ୍କୁ ଦେବା ପାଇଁ ନିର୍ବାହୀ ଅଧିକାରୀଙ୍କୁ ଅନୁରୋଧ କରାଯାଇଛି। ଏହାକୁ ନେଇ ସାହୁ ପ୍ରତିକ୍ରିୟାଙ୍କ ଜଣାପଡ଼ିନାହିଁ। ଇତିମଧ୍ୟରେ ସେ ଭି ଚଲାପତିଙ୍କ ନେତୃତ୍ୱରେ ବିଜେପି କର୍ମୀ ଉଲ୍ଲସିତ ହୋଇ ବାଣ ଫୁଟାଇବା ସହ ମନାଇଛନ୍ତି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।